ସହର ତୁଳନାରେ କାହିଁକି ପଛୁଆ ଗାଁ? ଗ୍ରାମାଞ୍ଚଳରେ କେମିତି କଟୁଛି ସାଧାରଣ ମଣିଷଙ୍କ ଜୀବନ? କ'ଣ ରହୁଛି ସମସ୍ୟା? କିପରି ବାହାରିବ ସମାଧାନର ବାଟ? ସମାଜ, ସିଷ୍ଟମ ଓ ସହରକୁ ନେଇ କ'ଣ ରହିଛି ଗ୍ରାମବାସୀଙ୍କ ଚିନ୍ତାଧାରା? ଏସବୁର ଉତ୍ତର ଖୋଜିବାକୁ ସୋଆ କ୍ୟାମ୍ପସରେ ଆୟୋଜିତ ହୋଇଛି ଗ୍ରାମୀଣ ଏଜେଣ୍ଡା କାର୍ଯ୍ୟକ୍ରମ। ଏହାର ପ୍ରଥମ ସଂସ୍କରଣ ଉତ୍ତରପ୍ରଦେଶରେ ଆୟୋଜିତ ହୋଇଥିବା ବେଳେ ଦ୍ୱିତୀୟ ସଂସ୍କରଣ ଓଡ଼ିଶାରେ ଆୟୋଜିତ ହୋଇଛି। ଏହି ୨ ଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶାର ୨୧ ଜିଲ୍ଲାରୁ ବୁଣାକାର, ଚାଷୀ, ଛାତ୍ରଛାତ୍ରୀ, ରାଜମିସ୍ତ୍ରୀଙ୍କ ଭଳି ବିଭିନ୍ନ ବର୍ଗର ୫୦ରୁ ଅଧିକ ବ୍ୟକ୍ତି ବିଶେଷଙ୍କଠୁ ବିଭିନ୍ନ ପ୍ରସଙ୍ଗରେ ମତ ନେଇଛନ୍ତି ଏକ୍ସପର୍ଟ।
सोक्रेटिस फाउंडेशन और हमारे लोकल पार्टनर जो लाइवलीहुड अल्टरनेटिव्स जो है, हम सब ने मिलकर के पूरे देश में ये एजेंडा फॉर रूरल इंडिया को केंद्र में रख करके बात करने का एक ये कार्यक्रम बनाया है कि हम जो गांव के लोग हैं उनके जरिए हम जानना चाहते हैं उनके मुद्दे क्या हैं।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ବିକାଶରେ ଲୋକମାନଙ୍କର ସହଭାଗିତା, ସେମାନେ କ'ଣ ଭାବୁଛନ୍ତି, ତାଙ୍କୁ କ'ଣ ଦରକାର ଏବଂ ସେମାନେ ନୀତି ନିର୍ଦ୍ଧାରକ ଯେଉଁମାନେ ଅଛନ୍ତି ତାଙ୍କୁ ସେମାନେ କ'ଣ କହିବାକୁ ଚାହୁଁଛନ୍ତି, ଏଇଟା ହିଁ ଏହାର ମୁଖ୍ୟ ଆଭିମୁଖ୍ୟ ଥିଲା।
ସାରା ଦେଶରେ ୬୫% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ସମସ୍ୟାକୁ ସରକାରୀ ସ୍ତରରେ ପହଞ୍ଚାଇବା ପାଇଁ ରାଷ୍ଟ୍ରୀୟ ସ୍ତରର ଏଜେଣ୍ଡା ପ୍ରସ୍ତୁତ ହେଉଛି। ଓଡ଼ିଶାର ଗ୍ରାମାଞ୍ଚଳରେ ପିଇବା ପାଣିଠୁ ନେଇ କ୍ଷେତରେ ସିଞ୍ଚନ ପାଇଁ ପାଣିର ବ୍ୟବସ୍ଥା ସଠିକ୍ ନଥିବା ମତ ପ୍ରକାଶ ପାଇଛି। ସେହିପରି ଫସଲର ସଠିକ୍ ମୂଲ୍ୟ ମିଳିବା, ଦାଦନ ଶ୍ରମିକ ରୋକିବା, ଶିକ୍ଷାର ମାନବୃଦ୍ଧି ସହ ନିଶାମୁକ୍ତ ଗାଁ ଗଠନ ପାଇଁ ମତ ରଖିଛନ୍ତି ଗ୍ରାମବାସୀ। ଏହାଛଡ଼ା ଗ୍ରାମାଞ୍ଚଳରେ ଦିନକୁ ଦିନ ପଶୁପକ୍ଷୀଙ୍କର ପ୍ରକାରଭେଦ କମୁଥିବାରୁ ଏହା ଜୈବ ବିବିଧତା ଉପରେ ପ୍ରଭାବ ପକାଉଥିବା ନେଇ ମତ ପ୍ରକାଶ ପାଇଛି।
ଧାନକୁ ଛାଡ଼ିକିରି ଯେମିତି ଡାଲି ଜାତୀୟ ତୈଳବୀଜ ଫସଲ ହେଲା, ପରିବା ହେଲା, ଏସବୁ ଜିନିଷକୁ କେମିତି କରାଯିବ ଏବଂ ତା'ର ମାର୍କେଟ ଲିଙ୍କେଜ୍ କେମିତି କରାଯିବ ଏବଂ ଇସ୍ୟୁଜ୍ କ'ଣ ଅଛି, ପ୍ରୋବ୍ଲେମ୍ସ କ'ଣ ଅଛି, ତା'ର ସମାଧାନ କେମିତି କରାଯିବ, ଏଇ ୨ ଦିନର ଚର୍ଚ୍ଚାରେ ଆମେ ସବୁ ଆଲୋଚନା କଲୁ ଏବଂ ଯେଉଁମାନେ ବିଶେଷଜ୍ଞମାନେ ଆସିଥିଲେ ସେମାନେ ବି ଆମକୁ ପଥ ପ୍ରଦର୍ଶନ କଲେ। ତେଣୁ ଏଇ ଯେଉଁ ୨ ଦିନର ଆଲୋଚନା ଓଡ଼ିଶାରେ କୃଷକମାନଙ୍କର ବିକାଶ ପାଇଁ ବହୁତ ବଡ଼ କାମ ଆସିବ ବୋଲି ଆମେ ଏଠୁ ଅଭିଜ୍ଞତା ହାସଲ କରିକିରି ଗଲୁ।
ଜନମତ ଆଧାରରେ ରାଷ୍ଟ୍ରୀୟ ସ୍ତରରେ ପ୍ରସ୍ତୁତ ହେଉଥିବା ଏହି ଏଜେଣ୍ଡା ସରକାର ଓ ବିଭିନ୍ନ ରାଜନୈତିକ ଦଳକୁ ପଠାଯିବ। ସମସ୍ୟା ଜାଣି ଜନହିତକର ନୀତିଗତ ନିଷ୍ପତ୍ତି ନେବେ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।